କୋମାରେ ପରିବେଶ ପାର୍କ ନନ୍ଦନବନ। ବୌଦ୍ଧ ଜିଲ୍ଲାରେ ହେବାକୁ ଥିବା ପଶ୍ଚିମ ଓଡ଼ିଶାର ଏହି ସ୍ୱପ୍ନର ପ୍ରକଳ୍ପ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଇଛି। ଜଙ୍ଗଲୀ ପରିବେଶ ସାଙ୍ଗକୁ ବନ୍ୟଜନ୍ତୁଙ୍କ ସଫାରି, ବୋଟିଂ ଭଳି ବ୍ୟବସ୍ଥା ସ୍ୱପ୍ନରେ ରହିଯିବ କି? ବୌଦ୍ଧରେ ନନ୍ଦନବନକୁ ନେଇ ଦେଖିବା ଏ ରିପୋର୍ଟ।
ଏ ହେଉଛି ପ୍ରସ୍ତାବିତ ପରିବେଶ ପାର୍କ ନନ୍ଦନବନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବୀର ନରସିଂହପୁରଠାରେ 1500 ଏକର ପରିମିତ ଅଞ୍ଚଳରେ ରାଜ୍ୟର ପ୍ରଥମ ପରିବେଶ ପାର୍କ ନନ୍ଦନବନ ନିର୍ମାଣ ହେବାର ଚୂଡ଼ାନ୍ତ ହୋଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ କୋଟି କୋଟି ଟଙ୍କା ବ୍ୟୟବରାଦ ହୋଇ କାମ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ରାସ୍ତାକଡ଼ରେ ଯାଯାବର ରେଷ୍ଟୁରାଣ୍ଟ ନିର୍ମାଣ କରାଯାଇଥିଲା। ଏହାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପରିଚାଳନା କରିଆସୁଥିଲେ।
ନନ୍ଦନବନ ପାଇଁ 1500 ଏକର ଏରିଆ ଛାଡ଼ି ଦେଇଥିଲେ। ତାପରେ ନନ୍ଦନବନ ପ୍ରୋଜେକ୍ଟ ହେବ ବୋଲି ଡବ୍ଲ୍ୟୁଡିସିର ପାଖାପାଖି 16 କୋଟି ଟଙ୍କା ଆସିଥିଲା, କିନ୍ତୁ ବର୍ତ୍ତମାନ ତାହା କୁମାରେ ପଡ଼ିଛି, ଯାହାକି ବୌଦ୍ଧ ଜିଲ୍ଲାର ନୂତନ ପରିଚୟ। ଏଇଠି ଟୁରିଜିମ୍ କ୍ଷେତ୍ରରେ ବୋଟିଂ ସିଷ୍ଟମ୍ ଥିଲା। ନୂଆପଡ଼ା ଡ୍ୟାମ୍ଟାକୁ ଭିତରେ ବିଭିନ୍ନ ପ୍ରକାର ସଫାରି, ହୋଟେଲ, ଏଇସବୁ ପ୍ରକାର ଜିନିଷ କରିବ ବୋଲିକି ଲୋକଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି।
ବୌଦ୍ଧ ଜିଲ୍ଲାର ତରଫରୁ ସରକାରଙ୍କୁ ଅନୁରୋଧ କରିବି ଯେ ତାଙ୍କର ଯେଉଁ ଯୋଜନାର ଲିଖନୀ ଭିତରେ ଏଇ ବୌଦ୍ଧ ଜିଲ୍ଲାର ଏଇ ନନ୍ଦନବନଟାକୁ ସ୍ଥାନିତ କରିବେ ଓ ତାକୁ ସେଇ ଯେଉଁ ତାକୁ ପୁନରୁଜ୍ଜୀବିତ କରି ତୁରନ୍ତ ଏ କାର୍ଯ୍ୟକୁ ପରିସମାପ୍ତି ଘଟାଇଲେ ଏଥିରେ ପର୍ଯ୍ୟଟନର ବିକାଶ ହେବା ସହିତ କିଛି ଯୁବଗୋଷ୍ଠୀ ତା ଏଥିରେ ତାଙ୍କ ଦୈନନ୍ଦିନ ଜୀବିକା ନିର୍ବାହ ମଧ୍ୟ କରିପାରିବେ। ଗୋଟେ ବୌଦ୍ଧ ପାଇଁ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇପାରିବ।
ନନ୍ଦନବନ ପ୍ରକଳ୍ପକୁ ନେଇ ବୌଦ୍ଧ ଜିଲ୍ଲାବାସୀ ବେଶ୍ ଖୁସି ଥିଲେ। 2 ମାସ ହେବ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଯାଯାବରରେ ମଧ୍ୟ ତାଲା ଝୁଲୁଛି। ଏହି ପ୍ରକଳ୍ପକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଉନଥିବାରୁ ଆଶା ଆଶଙ୍କାରେ ଜିଲ୍ଲାବାସୀ। ଅନ୍ୟପଟେ ଜିଲ୍ଲାର ପର୍ଯ୍ୟଟନର ବିକାଶ ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏବଂ ଯେଉଁ କଥା ଯାଯାବର ରେଷ୍ଟୁରାଣ୍ଟ ସେଠି ଯେଉଁଟା ଚାଲିଥିଲା, ଯେଉଁଟା SHG ଗ୍ରୁପମାନଙ୍କ ଦ୍ୱାରା, ଯେଉଁଟା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଚାଲୁଥିଲା, ଯାଯାବର ରେଷ୍ଟୁରାଣ୍ଟ ମଧ୍ୟ ବର୍ତ୍ତମାନ ସେଥିରେ ମଧ୍ୟ ତାଲା ପଡ଼ିଛି। ବୌଦ୍ଧ ଜିଲ୍ଲା ପାଇଁ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା। ବୌଦ୍ଧ ଜିଲ୍ଲା ପାଇଁ ଆଉ କିଛି ନ ହୋଇପାରେ। ଏବଂ ଆମେ ଆପଣମାନଙ୍କ ଜିଲ୍ଲାରେ ନିବେଦନ କରୁଛୁ, ତୁରନ୍ତ ଯେଉଁଟା ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ ପାଇଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ ପୂର୍ବ ସରକାର, ସେ କାର୍ଯ୍ୟକ୍ରମକୁ ତୁରନ୍ତ ସରକାର
ଆମର ଆଡମିନିଷ୍ଟ୍ରେସନ ହଉ କିମ୍ବା ଆମର ପଲିଟିକାଲ ଲିଡରସିପ୍ ହଉ, ୟାଙ୍କର will power ଅଛି। ୟାଙ୍କର will power ରହିଲେ ଆମେ ନିଶ୍ଚିତ ଭାବେ ଏଟାକୁ ସଫଳ କ୍ରିୟାନ୍ୱୟନ କରିପାରିବା। ଆଉ ନିଶ୍ଚିତ ଭାବରେ ମୁଁ କହୁଛି, ଆଗାମୀ ଦିନରେ ନିଶ୍ଚିତ ବୌଦ୍ଧ ଜିଲ୍ଲା ପାଇଁ ଏଗୁଡ଼ା ସବୁ କରାଯିବ। ଆଉ ଆମର ଯେମିତି ବୌଦ୍ଧ ଜିଲ୍ଲା ଗୋଟେ ଏକ ନମ୍ବର ଜିଲ୍ଲା ହେଇପାରିବ, ତା ପାଇଁ ନିଶ୍ଚିତ ଆମେ ଚେଷ୍ଟା କରିବୁ।
ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱପ୍ନର ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବୌଦ୍ଧ ଜିଲ୍ଲା ନୂତନ ପରିଚୟ ପାଇପାରିବ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।